ସ୍ମିଥ୍ କହିଲେ, କାହିଁକି ହାରିଲା ଅଷ୍ଟ୍ରେଲିଆଆସନ୍ତୁ ଜାଣିବା କଣ କହିଲେ ସ୍ମିଥ୍। ମଙ୍ଗଳବାର ଆଇସିସି ଚାମ୍ପିୟନ୍ସ ଟ୍ରଫିର ପ୍ରଥମ ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ହରାଇ ଫାଇନାଲରେ ପହଞ୍ଚିଛି ଟିମ୍ ଇଣ୍ଡିଆ। ତେବେ ଗତ ବିଶ୍ୱକପ୍ ଫାଇନାଲର ବଦଲା ନେଇଛି ଭାରତ। ଭାରତ ଆଗରେ 265 ରନ୍ର ବିଜୟ ଲକ୍ଷ୍ୟ ରହିଥିବା ବେଳେ 11 ବଲ୍ ପୂର୍ବରୁ ଏହାକୁ ହାସଲ କରିଛି ରୋହିତ ବାହିନୀ। ତେବେ ଅଷ୍ଟ୍ରେଲିଆ ଦଳର ପରାଜୟକୁ ନେଇ ଅନେକ କାରଣ ସମ୍ପର୍କରେ ଆଲୋଚନା ହେଉଥିବା ବେଳେ ମୁହଁ ଖୋଲିଛନ୍ତି ଅଧିନାୟକ ଷ୍ଟିଭ୍ ସ୍ମିଥ୍। ପରାଜୟର କାରଣ କହିଛନ୍ତି ସ୍ମିଥ୍। ସେ କହିଛନ୍ତି କି ଦଳ ପରାଜୟର ଅନେକ ଗୁଡ଼ିଏ କାରଣ ରହିଛି। ଯଦି ଆମେ 280 ପରେ ସ୍କୋର କରିଥାନ୍ତୁ, ତେବେ ଫଳାଫଳ କିଛି ଭିନ୍ନ ହୋଇପାରିଥାନ୍ତା। ସେପଟେ ଦଳର ଅଭିଜ୍ଞ ଖେଳାଳି ପାଟ୍ କମିନ୍ସଙ୍କ ଅନୁପସ୍ଥିତି ବହୁତ କ୍ଷତି ପହଞ୍ଚାଇଛି। ବିଶ୍ୱକପ୍ ଜିତାଇଥିବା କମିନ୍ସଙ୍କ ଆହତ କାରଣରୁ ମୋତେ ଦଳର ଅଧିନାୟକ ପଦ ସମ୍ଭାଳିବାକୁ ପଡ଼ିଛି ବୋଲି କହିଛନ୍ତି ସ୍ମିଥ୍। ଆହୁରି ମଧ୍ୟ ସେ କହିଛନ୍ତି, ବୋଲରମାନେ କଠିନ ପରିଶ୍ରମ କରିଛନ୍ତି। ଆମକୁ କିଛି ଅଧିକ ସ୍କୋର କରିବାର ଥିଲା, କିନ୍ତୁ ବ୍ୟାଟିଂ କରିବା ଏତେ ସହଜ ନଥିଲା। ହୁଏତ ଆମେ ଆଉ କିଛି ସ୍କୋର ଯୋଡ଼ି ପାରିଥାନ୍ତୁ, ମାତ୍ର ଆମର ୱିକେଟ୍ର ପତନ ଘଟିଲା। ଆମେ ଇଂଲଣ୍ଡ ବିପକ୍ଷ ବଡ଼ ସ୍କୋରକୁ ଅତି ସହଜରେ ଚେସ୍ କରିଲୁ ଆଉ ଆମର ବ୍ୟାଟ୍ସମ୍ୟାନ୍ ମାନେ ମଧ୍ୟ ଅତି ଭଲ ପ୍ରଦର୍ଶନ କରିଥିଲେ। ମାତ୍ର ଏଥରକ ବ୍ୟାଟ୍ସମ୍ୟାନ୍ ମାନେ ସେମିତି ଆଖି ଦୃଷ୍ଟିଆ ପ୍ରଦର୍ଶନ କରିନାହାନ୍ତି। ସେପଟେ ରୋହିତ ଓ କୋହଲିଙ୍କୁ ବେଶ୍ ପ୍ରଶଂସା କରିଛନ୍ତି ସେ। Bureau report, news 88 Odisha.